ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ୟୁବିଜିକେ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ମୁଁ ଆଣିଛି କିଛିଟା ମହତ୍ତ୍ୱପୂର୍ଣ୍ଣ ପ୍ରଶ୍ନ ଓ ତା'ର ଉତ୍ତର। ତ ଆସନ୍ତୁ ଦେଖିବା ଆଜିର ପ୍ରଥମ ପ୍ରଶ୍ନଟି। ପ୍ରଥମ ପ୍ରଶ୍ନଟି ହେଲା, ସବୁଠୁ ଅଧିକ ଦିନ ବଞ୍ଚୁଥିବା ପ୍ରାଣୀର ନାମ କ'ଣ? ପ୍ରଶ୍ନଟି ଆଉଥରେ କହି ରଖୁଛି, ସବୁଠୁ ଅଧିକ ଦିନ ବଞ୍ଚୁଥିବା ପ୍ରାଣୀର ନାମ କ'ଣ? ତ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେବା ପାଇଁ 5 ସେକେଣ୍ଡ ସମୟ ମିଳିବ। ଯେକୌଣସି ପ୍ରଶ୍ନର ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ 5 ସେକେଣ୍ଡ ସମୟ ଭିତରେ ଲେଖିଦେବେ। ତେବେ ଏହାର ଉତ୍ତରଟି ହେଲା କଇଁଛ। କଇଁଛ ସବୁଠୁ ଅଧିକ ଦିନ ବଞ୍ଚିଥାଏ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଖାଦ୍ୟ ମୁହଁରୁ ପେଟକୁ ଯିବା ପାଇଁ କେତେ ସମୟ ଲାଗିଥାଏ? ପ୍ରଶ୍ନଟି ଆଉ ଥରେ କହି ରଖୁଛି, ଖାଦ୍ୟ ମୁହଁରୁ ପେଟକୁ ଯିବା ପାଇଁ କେତେ ସମୟ ଲାଗିଥାଏ? ଏବେ ପ୍ରଶ୍ନଟିର ଉତ୍ତର ଦିଅନ୍ତୁ। ତ ଏହାର ଉତ୍ତରଟି ହେଲା 7 ସେକେଣ୍ଡ। ଖାଦ୍ୟ ମୁହଁରୁ ପେଟକୁ ଯିବା ପାଇଁ 7 ସେକେଣ୍ଡ ଲାଗିଥାଏ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ରାତିରେ ଅଧିକ ଫୋନ୍ ବ୍ୟବହାର କଲେ କେଉଁ ରୋଗ ହୋଇଥାଏ? ପ୍ରଶ୍ନଟି ଆଉ ଥରେ କହି ରଖୁଛି, ରାତିରେ ଅଧିକ ଫୋନ୍ ବ୍ୟବହାର କଲେ କେଉଁ ରୋଗ ହୋଇଥାଏ? ଏବେ ପ୍ରଶ୍ନଟିର ଉତ୍ତର କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ତ ଆସନ୍ତୁ ଦେଖିବା ଏହାର ଉତ୍ତରଟି କ'ଣ ହେବ। ଉତ୍ତରଟି ହେଲା ମୋତିଆବିନ୍ଦୁ। ରାତିରେ ଅଧିକ ଫୋନ୍ ବ୍ୟବହାର କଲେ ମୋତିଆବିନ୍ଦୁ ରୋଗ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ମନୁଷ୍ୟ ମୃତ୍ୟୁ ପରେ କେତେ ସମୟ ମଧ୍ୟରେ ଚକ୍ଷୁଦାନ କରାଯାଏ? ପ୍ରଶ୍ନଟି ଆଉ ଥରେ କହି ରଖୁଛି, ମନୁଷ୍ୟ ମୃତ୍ୟୁ ପରେ କେତେ ସମୟ ମଧ୍ୟରେ ଚକ୍ଷୁଦାନ କରାଯାଏ? ତେବେ ଏହାର ଉତ୍ତରଟି ହେଲା 6ରୁ 8 ଘଣ୍ଟା ମଧ୍ୟରେ। ମନୁଷ୍ୟ ମୃତ୍ୟୁ ପରେ 6ରୁ 8 ଘଣ୍ଟା ସମୟ ମଧ୍ୟରେ ଚକ୍ଷୁଦାନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ଜୀବ ବହୁଥିବା ପାଣିକୁ ପିଏ ନାହିଁ? ପ୍ରଶ୍ନଟି ଆଉ ଥରେ କହି ରଖୁଛି, କେଉଁ ଜୀବ ବହୁଥିବା ପାଣିକୁ ପିଏ ନାହିଁ? ତ ଏହାର ଉତ୍ତରଟି ହେଲା ମେଣ୍ଢା। ମେଣ୍ଢା ବହୁଥିବା ପାଣିକୁ ପିଏ ନାହିଁ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ଗଛରେ କାଠ ନଥାଏ? ପ୍ରଶ୍ନଟି ଆଉ ଥରେ କହି ରଖୁଛି, କେଉଁ ଗଛରେ କାଠ ନଥାଏ? ତ ଉତ୍ତରଟି ହେଲା କଦଳୀ ଗଛ। କଦଳୀ ଗଛରେ କାଠ ନଥାଏ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ପଶୁର ଜିଭ କଳା ରଙ୍ଗର ହୋଇଥାଏ? ପ୍ରଶ୍ନଟି ଆଉ ଥରେ କହି ରଖୁଛି, କେଉଁ ପଶୁର ଜିଭ କଳା ରଙ୍ଗର ହୋଇଥାଏ? ପ୍ରଶ୍ନଟିର ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ ନିହାତି ଭାବରେ ଲେଖିଦେବେ। ପ୍ରଶ୍ନଟିର ଉତ୍ତର ଦେଖିବା ଆଗରୁ ଭିଡ଼ିଓକୁ ଲାଇକ୍ କରିନଥିଲେ ଏବେ ହିଁ ଲାଇକ୍ କରି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ପ୍ରେସ୍ କରିଦେବେ। ତ ଏହାର ଉତ୍ତରଟି ଆସନ୍ତୁ ଦେଖିବା। ଉତ୍ତରଟି ହେଲା ଜିରାଫ। ଜିରାଫର ଜିଭର ରଙ୍ଗ କଳା। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ପଶୁର କ୍ଷୀରରେ ସର୍ବାଧିକ ପ୍ରୋଟିନ୍ ଥାଏ? ପ୍ରଶ୍ନଟି ଆଉ ଥରେ କହି ରଖୁଛି, କେଉଁ ପଶୁର କ୍ଷୀରରେ ସର୍ବାଧିକ ପ୍ରୋଟିନ୍ ଥାଏ? ତେବେ ଏହାର ଉତ୍ତରଟି ହେଲା ମେଣ୍ଢା। ମେଣ୍ଢା ପଶୁର କ୍ଷୀରରେ ସର୍ବାଧିକ ପ୍ରୋଟିନ୍ ଥାଏ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଗୁଡ଼ ଖାଇବା ଦ୍ୱାରା କ'ଣ ଶୀଘ୍ର ବଢ଼ିଥାଏ? ପ୍ରଶ୍ନଟି ଆଉ ଥରେ କହି ରଖୁଛି, ଗୁଡ଼ ଖାଇବା ଦ୍ୱାରା କ'ଣ ଶୀଘ୍ର ବଢ଼ିଥାଏ? ତ ଉତ୍ତରଟି ହେଲା ଓଜନ। ଗୁଡ଼ ଖାଇବା ଦ୍ୱାରା ଓଜନ ଶୀଘ୍ର ବଢ଼ିଥାଏ।